ତମ ନାଁ କ'ଣ?
ଗୁଡୁଲି।
ରଜ ଦୋଳି ଖେଳୁଛ ନାଇଁ କି? ତମ ନାଁ?
ଖୁସି।
ତମ ନାଁ?
ପରି।
ଦୋଳି ଖେଳିଲ ଟିକେ ଏତିକି। ତ ଆଜି ହେଉଛି ଆମ ସମସ୍ତଙ୍କର ପ୍ରିୟ ପର୍ବ ରଜ ପର୍ବ, ରଜ ଦୋଳିର ପର୍ବ। ତ ଗାଁ ଗହଳିରେ ଆକୁ ପୁରା ଭରପୁର ଏନ୍ଜୟ ଚାଲିଛି ବର୍ତ୍ତମାନ। ଗାଡ଼ି ବାହାରିଲା, ଟିକେ ବୁଲାବୁଲି କରିବା ରଜରେ। ତ ରଜ ହେଉଛି ଏକ ସୌଖିନୀ ପର୍ବ। ତ ରଜରେ ପୁରା ବିନ୍ଦାସରେ ବୁଢ଼ା ଠାରୁ ଟୋକା, ଟୋକା ଠାରୁ ଚିଆଁ ପର୍ଯ୍ୟନ୍ତ ସମସ୍ତେ ରଜକୁ ପୁରା ଉପଭୋଗ କରନ୍ତି, ଦୋଳି ଖେଳନ୍ତି, ରଜ ପାନ ଖାଆନ୍ତି। ଆଉ ଘରେ ପିଠାପଣା ମଧ୍ୟ ହୋଇଥାଏ ରଜକୁ, ବିଭିନ୍ନ ପ୍ରକାର ପିଠା। ଆଉ ରାତିରେ ନାଚ ରଙ୍ଗ ପୁରା ଧୁମଧଡ଼ାସ ପୁରା ରଜକୁ ପାଳନ କରାଯାଇଥାଏ। ତ ଚାଲନ୍ତୁ, ଆଜିର ଏଇ ବ୍ଲକରେ ରଜ ପର୍ବ କିପରି କ'ଣ ପାଳନ କରାଯାଏ। ଆଜି ତ ହେଉଛି ପହିଲି ରଜ, ରଜର ପ୍ରଥମ। ଆଉ ଦେଖିବା କେମିତି କେମିତି ରହୁଛି। ଆଉ ହଁ ନାଇଁ କ'ଣ ରଜ କେମିତି କ'ଣ ପାଳନ ହେଉଛି? ଠିକ୍ ତ ସବୁ ରେଡ଼ି ତ? ଟୋକା ଆମର ପୁରା ରେଡ଼ି ହେଇକି ଆସିଲାଣି। ଆଜି ଟିକେ ବୁଲାବୁଲି କରିବା ରଜରେ। ଆଉ ଦେଖୁଥିବେ ପୁରା ରଜର ମାହୋଲ, ପୁରା ସମସ୍ତେ ବୁଲାବୁଲି, ପୁରା ନୂଆ ଡ୍ରେସ୍, ସବୁ ନୂଆ, ପୁରା ଚକାଚକ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ଏଇ ବ୍ଲକରେ ରଜ କିପରି କଟିଲା। ତ ଆଜି ହେଉଛି ପବିତ୍ର ପର୍ବ ରଜ ପର୍ବ। ତ ଓଡ଼ିଶାର ଗାଁ ଗହଳି ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଆଡ଼େ ଆଜି ଏଇ ରଜ ଦୋଳିର ମାହୋଲ ଆପଣ ଦେଖୁଥିବେ। ତ ଆମେ ମଧ୍ୟ ଆସି ଦେଖୁଛେ ଆମ ଗାଁରେ ରଜୋତ୍ସବ କିପରି ପାଳନ ହେଉଛି। ତ ଏଥିରେ ଛୋଟ ପିଲା ହେଉ କି ବଡ଼ ବଡ଼ ଝିଅ ପିଲାମାନେ ନିଜକୁ ସଜେଇ ହୋଇ ନୂଆ ଡ୍ରେସ୍ ପିନ୍ଧି ଏଇ ରଜ ପର୍ବକୁ ଧୁମଧାମରେ ପାଳନ ହୋଇଥାଏ। ତ ଏଥର ବେଶୀ ଗୋଟେ ପରମ୍ପରା ରହିଛି, ପିଠାପଣା ସମସ୍ତଙ୍କ ଘରେ ହୋଇଥାଏ ଆଉ ନାଚ ଗୀତର ଆସର ଥାଏ ରାତିରେ। ତ ଚାଲନ୍ତୁ ଆମେ ସେଇ ଗାଁ ଆମ୍ବ ତୋଟା ହଉ କି ସେ ଯେଉଁ ଗଛ ମୂଳରେ ହେଲେ ଯେଉଁ ଆମର ରଜ ଦୋଳି ଲାଗିଥାଏ, ଗୋଟେ ନିଆରା।
ବନତେ ଡାକିଲା ଗଜ, ବରଷକେ ଥରେ ଆସିଛି ରାଜା, ଆସିଛି ରାଜା ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ବନତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଘେନି ନୂଆ ସଜବାଜ।
ଆରେ ଆସେ ହଉ।
ବାଲି ନାଲି ଝିଣ୍ଟିକା, ତତେ ଦେଖି ଦିଲଟା ହୁଏ ବିନ୍ଧା ଛିଟିକା, ଏଟା ଖାଇଦବୁ ଯା ଜର ବଟିକା, ଘର ବାଟେ କରନା ଆଉ ନୃତ୍ୟ ନାଟିକା, ତୋ ରାଣ ମୋ ପ୍ରାଣ ମୁଁ ତୋ ପାଇଁ ଦେଇଦେବି ଲୋ, ଲଚକମଣି ହେବି ଲୋ, ବୟଫ୍ରେଣ୍ଡ ତୋର ହେବି ଲୋ, ତତେ ଗାଡ଼ିରେ ବଜାର ବୁଲେଇ ନେବି ଲୋ, ଲଚକମଣି ବେବି ରେ, ଚକମା ଦେଖେଇ ଦେବି ରେ, ଗୋଟେ ଗାଡ଼ିରେ ବଜାର ବୁଲେଇ ଯିବି ରେ। କିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ଦୋଳି କଟମଟ, ମୋବାଇଲ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ଖାଇବ ବୋଲି ରଜଟା ତ ଯିବନି ଆଜି ଏଇ ଇଏ ଜନ୍ତୁଣି ସିଝା ଜନ୍ତୁଣି ଆମର।
ତ ମୁଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବର ମାନସ। ତ ଆଜି ହେଉଛି ପବିତ୍ର ରଜ ଉତ୍ସବ। ତ ଗାଁ ଗହଳିରେ ମାହୋଲ ତ ପୁରା ବିନ୍ଦାସ ଅଛି ରଜର। ତ ଚାଲନ୍ତୁ, ରଜର ଆଉ ଏକ ନିଆରା ରଜପାନ। ତ ଚାଲନ୍ତୁ ଦେଖିବା, ଭାଇ ଆମର ଜଣେ ବନାଉଛନ୍ତି ରଜପାନ। ତ କିପରି କ'ଣ ରହୁଛି ଆଉ ବିକ୍ରି କିପରି କ'ଣ ଚାଲିଛି। ଭିଡ଼ ମଧ୍ୟ ଅଛି, ଅଛନ୍ତି ଆଉ ଲୋକମାନେ ମଧ୍ୟ ଖାଉଛନ୍ତି ରଜପାନ ହିସାବରେ। ତ ଆସନ୍ତୁ ଯିବା ଆଉ ରଜପାନ ଟେଷ୍ଟ କେମିତି କ'ଣ ଅଛି ଦେଖିବା। ଆଉ ବାସ୍ ଚାଲିଲା। ତ ଚାଲିଲା ବର୍ତ୍ତମାନ ଆମର ରଜପାନ ଭଙ୍ଗା। ଦେଖନ୍ତୁ ଭାଇ ଆମର କିପରି ଭାଙ୍ଗୁଛନ୍ତି ରଜପାନ, କିପରି କ'ଣ ବନିଆ ହେଉଛି। ତ ଇଏ ଗୋଟେ ସ୍ୱତନ୍ତ୍ରତା ନିଶ୍ଚିନ୍ତ ରଜର ଉତ୍ସବରେ, ରଜ ପର୍ବରେ ରଜପାନ ଖାଇବା। ତ ଲୋକମାନେ ମଧ୍ୟ ଭିଡ଼ ଆସ୍ତେ ଆସ୍ତେ ହଉଛନ୍ତି ରଜପାନ ଖାଇବା ପାଇଁ। ତମେ କୁହା ଆଇଛ ରଜପାନ ଖାଇବା ପାଇଁ? ଖାଇଛ ନା ଏଇଟା ପ୍ରଥମ ଆଜି?
ଖାଇଛୁ ନା।
ହଁ, କେମିତି କ'ଣ ଅଛି ଭାଇଙ୍କର ପାନ? ଟେଷ୍ଟ ଅଛି ପୁରା। ହଁ, ହଉ ଦେଖିବା। ଏଠି ଚାଲିଛି ରଜପାନ। ତ ଏଥିରେ କ'ଣ କ'ଣ ସବୁ ମିଠା ପଡୁଛି ଟିକେ ଭାଇ କହିଲା ଆମକୁ।
ଆମର ଏଥିରେ ବର୍ତ୍ତମାନ 100 ପ୍ରକାର ମିଠା ପଡୁଛି। ଏଇଟା ଆମର ରଜ ପାନ। ଏଇଟା ଆମର ପ୍ରାୟ ଲେଡିଜ ମାନେ ଖାଆନ୍ତି ପାନକୁ। ଆଉ ଏ ପାନ ଖାଆନ୍ତି।
ଲେଡିଜ ଜେଣ୍ଟସ ସମସ୍ତେ ଖାଆନ୍ତି ନା?
ଆଉ ଯୋଉମାନେ ସାଧା ପାନ ଖାଇବା କଥା ଆକୁ ବି ଖାଆନ୍ତି ଏ ପାନକୁ। ଏ ପାନ ଭାରି ଭାରି ଚାହିଦା ଅଛି ଏ ପାନ। ଆମର ତିନି ପ୍ରକାର ପାନ ରଖା ହଉଛି ଏଠି। ଗୋଟେ 10 ଟଙ୍କିଆ, ଗୋଟେ 20 ଟଙ୍କିଆ, ଗୋଟେ 25 ଟଙ୍କିଆ। 25 ଟଙ୍କିଆ ପାନ ଯୋଉଟା ଆମର ନିଆଁ ଲଗିଆ ପାନ, ଯାହାକୁ କୁହନ୍ତି ଫାୟାର ପାନ।
ହଁ, ଫାୟାର ପାନ ବି ଆଭେଲେବଲ ଅଛି?
ହଁ, ଆମର ତାର ସ୍ପ୍ରେ ଗୋଟେ ଆସୁଛି। ସେ ସ୍ପ୍ରେଟା ମରା ହେଇଛି, ମରା ହେଲା ପରେ ତାର ଗୋଟେ ପାନଟା ଦିଆ ହଉଛି, ନିଆଁ ଲଗିଆ ହଉଛି। ସେଇଟା ଆମର ଡାଇରେକ୍ଟ ପାଟିକି ସେ ପାନଟା ଦିଆଯିବ। ସେଇଟା ଆଉ କୁହନ୍ତି ଫାୟାର ପାନ। ଆଉ ତା ଭିତରେ ଏଇ ଯୋଉ ପାନଟା ଭଙ୍ଗା ହଉଛି, ୟା ପାନ ଦାମ 10 ଟଙ୍କା। ଏ ବିଭିନ୍ନ ପ୍ରକାର ସବୁ ବିଭିନ୍ନ ପ୍ରକାର ମିଠା ରଙ୍ଗ ପଡୁଛି ଏଥିରେ। ଏ ବୁଝିଲେ, ପଡିକି ଏ ପାନଟା
ତ କଣ କହିବେ ଏଥିରେ ଯୋଉ ପଡୁଛି କଣ ଟିକେ କହିପାରିବେ? କୋଉ କୋଉ ଯୋଉ ଆମର ମସଲା ପଡୁଛି ସବୁ?
ଆମର ଏଥିରେ ସବୁ ବିଭିନ୍ନ ପ୍ରକାର ରଙ୍ଗର ମସଲା। ରଜ ମସଲା ମାନେ ବିଭିନ୍ନ ପ୍ରକାର ରଙ୍ଗ ପ୍ରକାର, ସେମିତି ତ କହିହବନି। ଆମର 100 200 ପ୍ରକାର ଆଇଟମ ରହୁଛି, କିନ୍ତୁ ଆମେ ତ ଏତେ ଆଣିପାରୁନୁ। ଆମେ ଛୋଟିଆ ଷ୍ଟଲ, ତେଣୁ ଯେଉଁମାନେ ବଡ଼ ଷ୍ଟଲ କରୁଛନ୍ତି ସେମାନେ ଅଧିକା ଉଠଉଛନ୍ତି। ଆମେ ଛୋଟିଆ ଷ୍ଟଲ ଯେହେତୁ ଆମେ ଅଳ୍ପ ଜିନିଷ ଉଠଉଛୁ। ତଥାପି ଆମର 50 ପ୍ରକାର ଆମ ପାଖରେ ଆଇଟମ ଅଛି ଏଇ ମିଠା ଉପରେ। କିନ୍ତୁ ଆର ଭିଡ଼ ରହୁଛି କେତେବେଳେ, ଏବେ ତ ଟିକେ ଭିଡ଼ କମ ଅଛି, ଭିଡ଼ କମ ଅଛି। ଆମର 4ଟା ପରେ ପ୍ରବଳ ଭିଡ଼ ଏଟା ରହିବ।
ଆଜି ହଉଛି ପହିଲି ରଜ ନାଇଁ କି?
ପ୍ରଥମ ରଜ।
ରଜ ଆରମ୍ଭ।
ପ୍ରଥମ ରଜ। ଏ ପ୍ରଥମ ରଜରେ ଏଇ ପାନ, ବିଭିନ୍ନ ପ୍ରକାର ପାନ ଖାଇକି ପିଲାମାନେ ହସ ଖୁସି କରିକି ଘରେ ବିଭିନ୍ନ ପ୍ରକାର ପିଠା ପଣା ବିଭିନ୍ନ ପ୍ରକାର ସବୁ ହେଇଛି ଏବଂ ବାସ୍।
ରଜ ତ ରାଜା ପର୍ବ ଆଉ କଣ ସ୍ପେସିଆଲି ଆଉ କଣ ନାଇଁ କି?
ହଁ।
ତ ଇଏ କେବେଠାରୁ ଆପଣ ଏଇ ରଜପାନ ଆରମ୍ଭ କଲେଣି?
ଏଇଟା ଆମର 15 ବର୍ଷ ହବ। ଦୋକାନ ଦେଲା ଦିନଠୁ।
ହଁ, ହଁ।
15 ବର୍ଷର ଅଭିଜ୍ଞତା ମୋର ଏଇଟା। ଆଉ ଫାଷ୍ଟ ବେଳେ ଆମ ଏରିଆରେ କେହି ଜାଣିନଥିଲେ, ଏଇ ରଜପାନ କେହି ଜାଣିନଥିଲେ ଆମ ଏଇ ପଞ୍ଚାୟତ ଭିତରେ। ଏଇଟା ମୁଁ ଷ୍ଟାର୍ଟିଂ ଥିଲି ଆଗ। ଆଉ ଏବେ ତ ସବୁ କାଁ ଭାଁ ଗଳି କନ୍ଦି ଭିତରେ ସବୁ ଟିକେ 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 ସବୁ ମସଲା ଫସଲା ଦେଇ ଦିଆଦି କରିକି ଆଉ ଚଲେଇଛନ୍ତି। ଠିକ ଅଛି, ଆମର ବି ଠିକ ଧନ୍ଦା ପାଣି ଠିକ ଚାଲିଛି, କିଛି ଅସୁବିଧା ନାହିଁ। ଏମିତି ଆଉ କଣ।
ହଁ, ଭାଇ ତ ଆମକୁ ରଜପାନ ବିଷୟରେ କିଛି କହିଲେ। ରଜପାନ ମଧ୍ୟ ଆମେ ଟିକେ ଖାଇବା କେମିତି କଣ ଅଛି। ଆଉ ଆପଣଙ୍କ ନାଁଟା କହିବେ?
ଆମର ଆମ୍ବୁଲି ପ୍ରଧାନ, ମୋ ନାଁ ହଉଛି ଆମ୍ବୁଲି ପ୍ରଧାନ। ଆଉ ଆମର ଘର ହଉଛି ଜରିପଟଣା। ଆଉ ଏଇଟା ମହାବୀର ଭେରାଇଟି ଷ୍ଟୋର।
ହଁ, କଣ କହିବେ ରଜପାନ ଖାଉଥିବା ପିଲା ବା ଲୋକମାନଙ୍କୁ?
ଆଉ ସେମାନଙ୍କୁ ମୁଁ କହିବି, ପାନ ଖାଆନ୍ତୁ, ଆମର ଆସନ୍ତୁ, ପିଲାମାନେ ଭଲରେ ଆସନ୍ତୁ। ଏଇ ରଜ 4 ଦିନ ଯାକ ଭଲ ପାନ ଖାଆନ୍ତୁ, ଭଲ ମଜାମସ୍ତି କରନ୍ତୁ। ଏ 4 ଦିନ ଯାକ ଦୋଳି ଫୋଳି ଖେଳିକି ରଙ୍ଗ ମହଲ କରିକି ପୁରା ବିନ୍ଦାସରେ ପୁରା ପାନ ଫାନ ଖାଇକି ଦାନ୍ତ ନାଲି କରିକି ପୁରା ଜୀବନ ନାଲି କରିକି ଆରାମରେ ଛିନଛତ୍ର ପୁରା ରଜ ପୁରା ଏନ୍ଜୟ କରନ୍ତୁ।
ପୁରା ଏନ୍ଜୟ କରନ୍ତୁ ରଜକୁ ଆଉ କଣ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିଅ।
ନିଅନ୍ତୁ, ଖାଇକି ଆଣନ୍ତୁ।
ଦେଖନ୍ତୁ, ପାନ ଭଙ୍ଗା ସରିଲା, ଆମେ ବି ଟେଷ୍ଟ କରିବା, ରଜ ପାନ ଖାଇବା କେମିତି କଣ ଭାଇଙ୍କା ଦମଦାର ପ୍ରଡକ୍ସନ ଯୋଉ ରହୁଛି ରଜପାନ ସ୍ପେଶିଆଲ, ଆମେ ବି ଟେଷ୍ଟ କରିବା।
ଠିକ ଅଛି।
ହଉ ଭାଇ, ଆମକୁ ଗୋଟେ ଦିଅ ରଜପାନ, ସ୍ପେଶିଆଲି ରଜପାନ। ଆସନ୍ତୁ, ରଜକୁ ଏନ୍ଜୟ କରନ୍ତୁ। 3 ଦିନ ରଜ, ଆଜି ହେଉଛି ପହିଲି ରଜ, କାଲି ରଜ ସଂକ୍ରାନ୍ତି। ତା ଏମିତି ରଜକୁ ଉପଭୋଗ କରନ୍ତୁ। ଏଠି ପାନ ବର୍ତ୍ତମାନ ରେଡି, ବର୍ତ୍ତମାନ ଖାଇବା ପାନ।
ରେଡି। ପାନ ଭାଙ୍ଗିଲୁ ଚାରିଟା ଠିକ ବରର ତୋର କେତେ କିରେ କୁଆଲା?
ସୁକୁମାରୀ ହାୟ ହାୟ ସୁକୁମାରୀ, ସୁକୁମାରୀ।
ପଞ୍ଜୁରୀ ଲୋ ସୁକୁମାରୀ, ହାୟ ହାୟ ସୁକୁମାରୀ, ସୁକୁମାରୀ ତୁ ମୋ ସୁନା ସାରୀ। ତା ନା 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 ନା, ତା ନା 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 ତା ନା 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 ନା। ଆରେ ମୋ ଯାଯାବର, ତୁ ମୋ ନୂଆ ଶିକାର, ପାଇଁ ତୋର ରଖିଛି ମୋ ପ୍ରେମ ପଞ୍ଜୁରୀ। ସୁକୁମାରୀ, ହାୟ ହାୟ ସୁକୁମାରୀ, ସୁକୁମାରୀ ତୁ ମୋ ସୁନା ସାରୀ। ନା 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 ତା ନା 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 ନା। ଜହ୍ନରେ ଜରେ ବଇନା ଦେଇଛି ତାରା ମୁଁ ଆଣିବି କିଣି, ଦେହ ସାରା ତୋର ଖଞ୍ଜି ଦେବି ଗୋରି, ଲାଗିବୁ ତୁ ପଟରାଣୀ।
ହଁ, ଗଲା।
ଆଶରେ ଲୋଭ ନାହିଁ ମୋର, ମୁହଁରେ ଦଉଛି ଖସି, ସେଇଠି ମୋ ପାଇଁ ସରଗର ତାରା ନୀତି ପଡନ୍ତି ଖସି। ଆଲୋ ମୋ ସୁନା ସାରୀ, ତୋରା ଦବୁ କେବେ ଲୋ ଗୋରି?
ହଁ।
ମୋ ପ୍ରେମ ପଞ୍ଜୁରୀ। ସୁକୁମାରୀ, ହାୟ ହାୟ ସୁକୁମାରୀ, ସୁକୁମାରୀ ତୁ ମୋ ସୁନା ସାରୀ। ତା ନା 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 ତା ନା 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 ନା।
ତ ଆଜି ଥିଲା ପହିଲି ରଜ, ପ୍ରଥମ ରଜ। ତ ଦେଖୁଥିଲେ ଆପଣମାନେ ରଜର କିପରି ସଜବାଜ ଆଉ ରଜ ଦୋଳି ଖେଳୁଥିଲେ ଆମର ଛୋଟ ପିଲାମାନେ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ନିଶ୍ଚୟ I Hope, ଆଶା କରୁଛି ଆପଣମାନେ ଭଲ ପାଇବା ଦେବେ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ।